ଲାଲ ପରୀ, ଲାଲ ପରୀ, ଲାଲ ପରୀ, ଲାଲ ପରୀ।
ତ ହେ ମାଇ ଭିଉଅର୍ସ, ଫାଇନାଲି କେମିତି ଅଛନ୍ତି ୟାର? ଭଲ ତ? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ତ ଆଜି ଭ୍ଲଗ୍ଟା ଏମିତି ଭାବରେ ଷ୍ଟାର୍ଟ କରିବୁ, ମୁଁ କେବେ ଭାବିନଥିଲା। ତ ଭାଇ, ଏବେ ପାଖାପାଖି ସେଇ 8:30, 9ଟା କି 9:30 ଟାଇମ୍ ହେବ। ତ ଆଜି ହେଉଛି ବ୍ଲଗ୍। ଦେଖ, ଏଇଠି ଅଙ୍କାର ଅଛନ୍ତି ଆଗ ଡେଲି ବ୍ଲଗ୍ ଦେଖ, ସିଏ ହେଲା ବାପୁ। ତ ତାର ଆଜି ଜନ୍ମଦିନ ଥିଲା ହେଲା। ତ ଆଜି କି କାଲି ଜନ୍ମଦିନ ମୁଁ ବି ଜାଣିନି।
କାଲି ଥିଲା।
ତ କାଲି ଜନ୍ମଦିନ ଥିଲା, କାଲି ପିଢ଼ି ପୁଣା ତାକୁ ଯାହା କଲୁ। ତ ଆଜି କ'ଣ ହଠାତ୍ ହେଲା ସେ ପାର୍ଟି ଦେଉଛି ହେଲା। ତ ବହୁତ ପିଲା ଆସିଛନ୍ତି, ତ ଆମେ ବି ଯାଉଛୁ। ଆମେ ଯାଉଛୁ ଟିକେ ସାମାନ କିଣିବାକୁ ବର୍ତ୍ତମାନ ପାଇଁ। କେକ୍ ଫେକ୍ ତ ଭାଇ ସବୁ ଆସିଗଲାଣି। ଟିକେ ନର୍ଭସ୍ ଲାଗୁଛି, କାରଣ ଏଇ ଲୋକ ଅଛନ୍ତି ନା, କିଏ ଦେଖିଥିବ ରୋଷେଇରା ପାଇଁ। ଚାଲ ଭାଇ, ଯାଉ, ଦେଖାଉଛି ହେଲା। ତ ଭାଇ, ଚୁଟି ଚୁଟା କାଟିଦେଇଛି, ଦେଖିଥିବ ଚୁଟି ଚୁଟା କାଟା। ବିଶ୍ୱାସ କର ଭାଇ, 4 ମାସ କି 5 ମାସରେ ଏତିକି ଚୁଟି ବଢ଼େଇଥିଲି, ବାଳ ଥରକରେ କାଟିଦେଲି, ମାନେ ଯେମିତି ଲାଗିଲା କୁହନା ହେଲା। ତ ଏଇ ମାସରୁ ଆଜି ଜନ୍ମଦିନ, ତାକୁ ମୁଇଁ ପୁରା ବଢ଼ିଆ ଗିଫ୍ଟ। ଏମିତି ଗିଫ୍ଟଟା କାଲି ମିଳିଥାଏ, ହେଲେ କାଲି ନଥିଲି ନା, କାଲି ଟିକେ କାମ ଥିଲା। ତ ଫାଇନାଲି ୟା ଭାଇକୁ ଆମେ ନେଇ ଆସିଛୁ। ତ ଏବେ ଯିବୁ ମାର୍କେଟିଂ, ସବୁ କାମ ସରିଯାଇଛି ନା, ରୋଷେଇ ଫୋଷେଇ ହେଉଛି, କେକ୍ ଫେକ୍ କାଟା ହବ, ତାପରେ ଏନ୍ଜୟ।
ଭୋଜି ଖାଇକି ଆଇଲା ବେଳକୁ ବହୁତ ଲେଟ୍ ହେଇଯିବ।
ସତରେ ଲେଟ୍ ହେଇଯିବ ଆମେ ଘରେ।
ହଁ, ଏଇ ରାତି ଭୋଜିଟାରେ ତ ନାଇଁ ତୋତେ 11ଟା 12, ମାନେ 12ଟା 12:30 ପାଖାପାଖି ହେଇଯିବ ଭୋଜି କରୁ କରୁ।
ଦେଖିବା ଭାଇ କ'ଣ ହେଉଛି ହେଲା। ତ କେମିତି ଦେଖାଯାଉଛି କମେଣ୍ଟଟା କର ଭାଇ। କମ୍ ଚୁଟିରେ ଚୁଟି ପୁରା
ମସ୍ତ ଦେଖାଯାଉଥିବ ପୁରା।
ଭାଇ, ଦେଖିପାରୁଥିବେ କାମ ଫାମ କନା କି ଦେଖାଯାଉଛି ହାଲତ। ମେହନତିଆ ପିଲା। କିରା କହିଲ କିଏ? ଭାବିନଥିଲି ଭାଇ ଏମିତି କେବେ ଭ୍ଲଗ୍ ହବ। ଟିକେ ଲୁଚି ଲୁଚାଇନା ଭିଡ଼ିଓ କରିବାକୁ ପଡ଼ୁଛି, କାରଣ ଏବେ ଟିକେ ମାର୍କେଟ ଅଛି ତ ଘର ପାଖରୁ କିଏ ଦେଖିଦେବା କରିବ, କହିବା କିରା କରୁଛି, ପାଠ ସାଠ ତ ନାଇଁ, କଲେଜ ଫଲେଜ ଯାଇନି ନା। ତ ଫିଲହାଲ ଭାଇ କି କ'ଣ ହେଉଛି ମୁଁ ବି ଜାଣିନି ହେଲା। ଫାଷ୍ଟ ତ ଯିବା ଏବେ ଟିକେ ମାର୍କେଟ, ଥଣ୍ଡା ଫଣ୍ଡା ଆଣିବାର ଅଛି, ଅର୍ଡ଼ର ବହୁତ ମିଳିଯାଇଛି ହେଲା। ଫାଷ୍ଟ ତ ଯିବା ମାର୍କେଟ, ତାପରେ କିଣିବା। ରାତି ପାଖାପାଖି 9:30 ପାଖାପାଖି ହେବ। ମୁଁ ଘରେ କହିଦେଇଛି ମୁଁ ଖାଲି ଖାଇନା ପଳେଇବି ହେଲା, କିନ୍ତୁ ଏଟା ଏଇନା ମौज ମସ୍ତି ଚାଲିଛି। ଆଉ ଦେଖିବା ଭାଇ ଭ୍ଲଗ୍ଟା କେମିତି ହେଉଛି, ମୁଁ ବି ଜାଣିନି, ଭଲ ହୁଏନି ଏଇଟା ଆପଣମାନେ ନିହାତି କମେଣ୍ଟ କରିବେ ହେଲା। ଫାଷ୍ଟ ତ ମାର୍କେଟ ଯିବା ଭାଇ, ଚଲୋ। ଚାଲ ଭାଇ, ମୁଁ ସତ କହୁଛି, ମାନେ ରାତିରେ କେବେ ଆଜି ଭ୍ଲଗ୍ କରିନଥିଲା। ମାନେ ନଥିଙ୍ଗର ଗୋଟେ ଫିଚରଟା ଭଲ ଲାଗିଲା, ଏଟା ଯୋଉ କରୁଛି ଭ୍ଲଗ୍ଟା ଫ୍ଲାସ୍ ଲାଇଟ୍ରେ ବି କରୁନି। ନଥିଙ୍ଗ ଟୁ ରେ ଜାଣିଥିବ ମୋବାଇଲ ଲାଇଟ୍ ଥାଏ ପଛଆଡ଼େ ନା, ମିଲମାଲ ମିଲମାଲ ଚିଚା, ସେଇଥିରେ କରୁଛି। ତ ବଢ଼ିଆ କ୍ୟାମେରା ହେଉଛି ମୋ ହିସାବରେ। ତ ଚାଲ ଦେଖିବା କ'ଣ ହେଉଛି। ଫାଷ୍ଟ ତ ମାର୍କେଟ ଯିବୁ, ଦେଖିପାରୁଥିବ ଏଟା ହେଲା ସେଇ ମାର୍କେଟ ଭାଇ, ଯୋଉଟା ମୁଁ ଦେଖାଏ ନା ଅଲଗା ଭ୍ଲଗ୍ରେ, ଯୋଉଠୁ ମାନେ ଭିଡ଼ିଓ ଷ୍ଟାର୍ଟ ହୁଏ ସେଇ ମାର୍କେଟ। ଏଟା ହେଲା ଜଗମୋହନପୁର ମାର୍କେଟ ହେଲା। ତ ଫାଇନାଲି ବାଇକ୍ରେ ଲୁଡ଼ି, ମାନେ ପୁରା ଲୁଡ଼ି ହେଇଯାଉଛି ତିନି ଜଣ। ଏତେ ଟିକେ ଅନା ୟାର ବାବୁର, ୟାର ହେଲା ଜନ୍ମଦିନ ଥିଲା ହେଲା। ତ କାଲି ଦେଇ ପାରିଲାନି ପାର୍ଟିଟା ଟିକେ ସଡନ୍, ମାନେ ହିନ୍ଦୀ କିଛି ପ୍ଲାନ୍ ବି ନଥିଲା, ପଚାରୁନ ପ୍ଲାନ୍ ଥିଲା ବି ମାନେ ହିନ୍ଦୀ କିଛି ପ୍ଲାନ୍ ନଥିଲା, ସଡନଲି ହେଲା। ଭ୍ଲଗ୍ଟା ବି ସଡନଲି ହେଲା। ଭ୍ଲଗ୍ କରିବାର ବି ହିନ୍ଦୀ ଇଣ୍ଟରେଷ୍ଟ ନା। ଅଙ୍କାରେ କହିଲେ ତ କଣ୍ଟେଣ୍ଟ ମିଳୁନି, 2 ଦିନ ଗ୍ୟାପ୍ ହେଇଗଲା ନା, କରିଦେ ଭ୍ଲଗ୍ଟା। ତ ସେଥିପାଇଁ ଭ୍ଲଗ୍ ବି ଷ୍ଟାର୍ଟ କରିଥିଲା। ତ ଦେଖିବା ମାର୍କେଟରେ କେତେଟା ଦୋକାନ ଖୋଲା ଥିବ, ଗୋଟେ ବି ଦୋକାନ ଖୋଲା ନଥିବ। ତ ଆସିକି ଦେଖିବା ଭାଇ କ'ଣ ହେଉଛି। ଚାଲ ପହଞ୍ଚିନା କଥା। ତ ଭାଇ ଦେଖିପାରୁଥିବ, ଏଇଟା ହେଲା ଜଗମୋହନପୁର ମାର୍କେଟ, ପୁରା ସୁନସାନ ରାସ୍ତା ଭାଇ, ମାନେ ଆଗରେ କେହି ନାହିଁ, ପଛରେ କେହି ନାହିଁ ହେଲା। ଏନେ ତ ମାନେ ଦୋକାନ ଦେଖୁଛ କେତେ ସିଧା ସିଧା, ଯୋଉଠି ଯିବା କଥା ସେଇଠି ଯିବା ପୁରା।
କୋଉଠି କିଣିବୁ କି ସେଇଠି ଚାଲେ।
ହେଇଠିକି କିଟା କିଣିବ, କିଟା କହୁଛି ବୁଝିପାରୁନ। ତ ଏ ମାତ୍ର ବିଶ୍ୱାସ କର, ସିରିୟସଲି ଦୁଇଟା ଦୋକାନ ଖୋଲା ଅଛି, ଆଗରେ ଗୋଟେ ମେନ୍ ଦୋକାନ ଖୋଲା ଥିବ, ତ ସେଇଠିକି ଯାଉଛି ହେଲା। ସେଇଠି ଥଣ୍ଡା ଫଣ୍ଡା କିଟା ଗୋଟେ ଆଣିବା, ତାପରେ ଆଉ କିଛି କାମ ନାହିଁ, ତାପରେ ଡାଇରେକ୍ଟ ରିଟର୍ନ କରିବା। ସେଇଠି କେକ୍ ଫେକ୍ କାଟିବା, ଏନ୍ଜୟ ଫେଞ୍ଜୟ କରିବା ଭାଇ, ଖାଇକି ନା ଘରକୁ ଆଇବାର ଅଛି, ଆଉ କିଛି ନାହିଁ ହେଲା। ଚାଲ।
ପୁରା ମେନ୍ ଦୋକାନ ପୁରା।
ଚାଲ ଭାଇ, ଫାଷ୍ଟ ତ ଆଣି ପକଉ ଜିନିଷଟା, ତାପରେ ଗଲାବେଳେ କହୁଛି ହେଲା। ଫିଲହାଲ ଭାଇ ଆମ ମଞ୍ଜିଲା ପହଞ୍ଚି ଯାଇଛୁ ହେଲା। ଯୋଉ ଦୋକାନକୁ ଆସିବା କଥା ସେଇ ଦୋକାନକୁ ଆଇଛୁ, ସେଇ ଜିନିଷ ପୁଣି କିଣାକୁଣି ଚାଲିଛି। ତ ଏମିତି ଗୋଟେ ଦୋକାନକୁ ଆଇଛୁ ଯୋଉଟାକି ମୁଁ ଭିତରକୁ ଯାଇପାରିଲିନି, ମାନେ କୋଉ ଦୋକାନକୁ ଆଇଛୁ ଟିକେ ଭାଇ ମାଇଣ୍ଡ ଫାଇଣ୍ଡ ଲଗାଅ ଭାଇ, କ'ଣ କହିବି ଭ୍ଲଗ୍ରେ ଆଉ କ'ଣ କହିବି ହେଲା। ତ ସେମାନେ ଜିନିଷ ଆଣିବାକୁ ଯାଇଛନ୍ତି, ତ ସେପଟେ ଦେଖେଇବିନି। ତ ମୁଁ ଏଇଠି ଏକଲା ଠିଆ ହେଇଛି ରାସ୍ତାରେ ଏବେ। ତ ସେମାନେ ଜିନିଷ ଫିନିଷ ଆଣିବେ, ତାପରେ ଯିବା କରିବା। ଦେଖିବା ଭାଇ, କେକ୍ ଫେକ୍ ସବୁ ନିଆ ସରିଛି। କେମିତି ଭ୍ଲଗ୍ଟା ମୁଁ ବି ଜାଣିନି, କାରଣ ସେଇଠି ସବୁ ଗାଁ ପିଲା ଅଛନ୍ତି ହେଲା, ସବୁ ଗାଁ ପିଲା ଅଛନ୍ତି, ବହୁତ ଗାଁ ପିଲା ଅଛନ୍ତି।
ଓ ଏକ୍ଜାକ୍ଟଲି।
ତ ସେଇଠି ରୋଷେଇ ଫୋଷେଇ ଚାଲିଛି, ତ ସରିଯାଇଛି। ତ ମୁଁ କେବେ କାହାକୁ କହିନି ନା ଭ୍ଲଗ୍ ବଗେରା କରୁଛି ବୋଲି ହେଲା। ତ ଯେଉଁଟା ଅଛନ୍ତି ଭାଇ ସବୁ ମାନେ ଜେନୁଇନ୍ ଫଲୋଅର୍ସ ଯେଉଁଟା ମୋର ଅଛନ୍ତି, ମାନେ କେହି ଅଲଗା ପିଲା ସପୋର୍ଟ କରୁନାହାନ୍ତି, ସାଙ୍ଗ ଫାଙ୍ଗ ଯାହା ଗୋଟେ ଦୁଇଟା କରୁଛନ୍ତି। ତ ସେମିତିଆ କଥା। ତ ଫାଷ୍ଟ ତ ଭାଇ ସେମାନେ କିଣାକୁଣି କରୁଛନ୍ତି ଏଇଠି ଜିନିଷ, ତ ସେଠୁ ଆସିବେ, ତାପରେ ଆମେ ଯିବା। ତାପରେ ଚିକେନ୍ ଫିକେନ୍ ରାନ୍ଧା ହେଇଛି। ତ ମୋତେ କଲ୍ ଆସିଲା କି ଆସିକି ଖାଲି ଖାଇନା ପଳେଇବୁ। ତ ମୁଁ କହିଲି ଭାଇ ନାଇଁ ଭାଇ, କେକ୍ଟା କାଟା ହେଉଛି, କିଆଁ ଯିବିନି ହେଲା। ତ ସେଇଟା ପାଇଁ ବାହାରି ପଡ଼ୁଛି। ଦେଖିବା ପାଇଁ କ'ଣ ହେଉଛି। ମୁଁ ଯେତିକି ଚାହିଁବି ସେଠି ମାନେ ବେଶୀ କଥା କହିବାକୁ ହେଲା, ମାନେ କିଛି କଥା କହିପାରିବିନି, ବେଶୀ ଦେଖେଇବି, କମ୍ କହିବି, କାରଣ ସେମାନେ ଜାଣିଯିବେ ନା ଭ୍ଲଗ୍ ବଗେରା କରୁଛି ବୋଲି। ସେଇଟା ମୁଁ ଚାହୁଁନି ଭାଇ। ଯେତେବେଳେ ହେଇଯିବ ନା 1K, ମାନେ 1K 1K, ତ ସେତେବେଳେ ଦେଖିବା। ଚାଲ ଭାଇ, ଫାଷ୍ଟ ମାନେ ଜିନିଷଟା ଆଣନ୍ତୁ, ତାପରେ ଯିବା ପୁଣି ଥରେ ରିଟର୍ନ। ରାତି ଭାଇ 9:30 10ଟା ହେବ, ଆମେ ଅଛୁ ଭାଇ ମାର୍କେଟରେ ହେଲା। ଚାલો।
ମନା କରିଦେଇଛି ଆଜି।
Happy birthday to you. ଏବା ଖୁଲି ଆଇନି। କାଇଁ ଗଲ? ଏତିକି ଥିଲେ ହେଲା, ଅଧା ଦୁଇ ଜଣ ତ ଏଇଠି ଅଛନ୍ତି।
ସବୁ କରିବୁ ପଳେଇ।
ଗୋଟେ ଗୋଟେ
କିଟା?
ଗୋଟେ କ୍ୟାଣ୍ଡେଲ ଦେ।
ଇଏ ଦିଅ, ସ୍ପ୍ରେଟା କାଇଁ ଗଲା? ସ୍ପ୍ରେଟା କାଇଁ ଗଲା?
ପୂଜାରେ ଜଳେଇବୁ।
ଟଙ୍କାରେ ନେବ, ଧର କ୍ୟାମେରାଟା ତମେ, ମୁଁ ସ୍ପ୍ରେ
ଜଲ୍ଦି ଯିବି।
ଜ୍ୟୋତି ଭାଇ ଲେଙ୍ଗଡ଼ା ଫ୍ୟାନ୍, ନେଙ୍ଗଡ଼ା ହେଇକି ପଳାଇଛି ଶଲା।
ଚାଲିଛି, କ୍ୟାଣ୍ଡେଲ ତ ପାଉଛି।
ଏଟାକୁ କହିବା ଯା ନ କହିବା ସେୟା।
ତାର ଇଏଟା ଥିବ, ତାର ଯୋଉ
କହୁଛି 10ଟା 15ରେ ଗାଡ଼ି, ଇଏ ମଜା କରୁଛି ମଇତରେ ମୋ ସାଙ୍ଗରେ। ତୁ ମତେ ଗଣା ଶୁଣିବୁ।
ଦେଖେଇ ଦିଅ, ଦେଖେଇ ଦିଅ କେକଟା।
ମୁଁ ଦେଖିଛି।
କେକଟା ଏମିତି ତା ନାଁରେ କାଟିଦବୁ କି ବାପୁ ବୋଲି ଦେବୁ କି? ହେଠି ମଝିରେ ଦଉନୁ, ଦେଇ ତ ସାରିଲୁନି। ଦେ ହବ ସେତିକି ଦେ, କ୍ୟାଣ୍ଡେଲ କୁଣ୍ଡଲା ଖାଇଦବ।
ବାବା ପର ତମ ଇଏ ବାଳ।
10ଟା 15ରେ।
ସଲା ତ ଆଉ କିରା। ହେତିକି ଦିଅ, ହେତିକି ଦିଅ, ହେତିକି ଦିଅ ବାବା, ହେତିକି ଦିଅ।
ଏବେ ମୁଁ ମନା କରେ କି କେବେ?
ପାଗଳ ଲାଗି କେତେ ଗୁଡ଼ା ଦଉଛୁ କେହି?
10ଟା 15ରେ ପାଲଗଡ଼ାରେ ବସଟା ଅଛି, ଟିକେଟ କଟା ସରିଛି।
ଏଇନା ଗୋଟେ ବସ୍ ଗଲା। ଭାଇ, ଦେଖୁଛୁ କି ନାଇଁ କେକଟା ହେଇଠି, ରିଅଲ କେକଟା ହେଇଠି ଅଛି ହେଲା। ତ ଏଇଠି ମାନେ ଏଟା ବଡ଼ା କେକଟା ଜୁମ୍ କରି ବାଳା କେକ୍ ନାଜ ଲାଗିବ, ଲୋକ ଦେଖିଲେ ଆମକୁ ନାଜ ଲାଗିବ। ତ ମାଚିସଟା ଆଣି ପକ ନହେଲେ ଆଣିଲା ସାଙ୍ଗ। ଏଇଟା କାଟି ଆସ ଆସ। ଦେଖୁଛ, ପୁରା ରିଅଲ କେକ୍, ରିଅଲ କେକ୍ ଜଳା।
ଆଉ ଗୋଟେ କାଇଁ ଗଲା?
ସ୍ପ୍ରେଟା ଏଟା ହେଇଟା ଗେଞ୍ଜ ଦେ, ହେଇଟା ଗେଞ୍ଜ ଦେ। ଆସ ଆସ ଆସ, ସ୍ପ୍ରେଟା ନାଇଁ ମାରବା ଏଇନା ହେଲା। Happy birthday to you. Birthday to you. ଏତେ କାଟି ଦେ, କାଟି ଦେ। ବା ରିଅଲ କେକ୍ ନାଇଁ କାଟନା, ଏଇଟା କାଟୁ ବିଶ୍ୱାସ 10 ଟଙ୍କା କେକ୍ କାଟୁ।
ଫାଇନାଲି କେକ୍ ଏବେ କଟାଯିବ, କାହିଁକି ନା ଆମର ଗୋଟେ ମେମ୍ବର ପଳାଇଛନ୍ତି ନା, ମେନ୍ ମେମ୍ବର।
ଏ ସିପୁନା ମୋଟା ଆଣ ଟିକେ ଭଲ ନା।
ଇଏ ବାବା।
ହେତେବେଳୁ ଫେକ୍ କେକ୍ କାଟା। ଚାଲ ଚାଲ, ସବୁଆଡ଼େ ଲଗେଇ ସାର। କେକ୍
ଏଟା ତ ଗୋଟେ
ଶାନ୍ତିରେ ଲଗାଯିବ କାହିଁ?
ହଁ, ସିପୁନା ଫଟୋଟା ଅଛି କିନ୍ତୁ ହାତରା।
ଏଇଟା ହଉଛି ଗୋଟେ।
ଭିଡ଼ିଓ କରୁଛି।
କିରା କରିବି ଆଉ କଣ କହିବ? ଆଉ ଲାଗୁନାହିଁ ବାଳ, ବତୁରି ଗଲାନି ପୁରା ସିରି ସିରି ପାଣି ପଡିକି।
ଲାଗିବ କି ଥରକେ।
ମୁତି ତାକୁ ଖୋଇଦିଅ।
10 ଟଙ୍କିଆ ନା ଲଗି ତମେ ଆଉ।
ମାଗଣା ଆଣିଥିଲେ, ଗୋଟେ ପଡିଥିଲା।
ମାଗଣା ଦେଇଦେବେ।
ଏଇଆଡ଼େ ଉଡ଼େଇବୁ, ଏଇଆଡ଼େ ମାରୁଛେ, ତାଆଡ଼େ ପଡ଼ିବ।
ଚାଲ ଚାଲ ଚାଲ।
Happy birthday to you, happy birthday to you. ପିଡ଼ ବେ, ମାଡ଼ ରେ, ପିଡ଼ ତାକୁ, ମାଡ଼ ପିଡ଼ ବେ ତାକୁ।
କାଟି ଦଉ ପିଲାଟା ଶାନ୍ତିରେ ଗଲି ଭି।
ସାଲା।
ପଡ଼ିବନି ଆଖିରେ।
କେହି ବି
ମାର ଭଲକିନି ମାର, ଆସ କାଲି ମାରେ ପରେ କାଲି ବହୁତ ପିଲା ମାର ଖାଇଯିବ।
କାଲି ମି
କେକଟା ପଡ଼ିବ। ଫାଇନାଲି ରାଗ କାର ଅଛି?
ମେନ୍ ମେମ୍ବରଟାକୁ, main member, main member, main member, ତାପରେ ସେକେଣ୍ଡ ମେମ୍ବର କେ ଯେ।
ଆଉ ପୁରା ଖା।
ଏପଟେ ନିଜେ ଖାଇଦେବି, ନିଜେ ଖାଇଦେବି।
ଅବେ ସବୁ ଏଇଠି ଏସ।
ଏତେ ଷ୍ଟାଇଲ କାଟିଲେ ଏଟା ଦେଇଦେବେ। ସେ ଦେଖାଯାଏ ଦେଖ ପୁରା ସେଲେ। ଇଏ ଭାଇ ଚୌଧୁରୀ କେମିତି ଦେଖାଯାଏ ଦେଖ ତ, ପୁରା ଯୁଗଟର ସହିତ ବାଡ଼ା ହଉଛି। ସେମାନେ ତ ଭାତ ଗୋଟେ ଗୋଟେ ବଇନା ଖାଇଦିଅ ଗୋଟେ।
ଇଆଡ଼େ ଦେଖ, ତମେ ତ ଏଇଭଳିଆ କେବେ ଦେଖିନଥିବ ଏମିତି।
ଆପଣ ମାନେ ତ କେବେ ଦେଖିନଥିବେ କହିଦେବେ ଏଠି। ତ ଭାଇ ଥକି ଥୁକାଇନା ପୁରା ଏନ୍ଜୟ କରିନା ଖାଇ ନା କେକ୍ ଫେକ୍ ତ ଆପଣ ଦେଖିଥିବେ କେମିତି କାଟିଲୁ ହେଲା। ତ ସବୁ ପିଲା ପିଲା ଆସିଥିଲେ, ତ ସବୁ ସରିଯାଇଛି। ଏବେ ଯାଉଛି ଘରକୁ ଜଷ୍ଟ ଖାଇ ଖୁଆଇନା। ଏବେ ରାତି ପାଖାପାଖି ସେ 11ଟା, 11:45 ହେବ ହେଲା, ମାନେ 12ଟା ବାଜିବ ଏବେ ଯାଇନା ସରିଲା।
ତ ଜଣକୁ ଜଗିଦେଲୁ ତ ଟିକେ କେକ୍ କାଟିବାକୁ ଟିକେ ଲେଟ୍ ହେଲା। ତ ଫାଇନାଲି ଭାଇ ଘରକୁ ଯାଉଛି। ଭ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଜି ପାଇଁ ଏତିକି ହେଲା ବାଦ ଦେବ। ଦେଖିପାର ତ ଖଲି ଚୌପତି ସବୁ ଗନ୍ଧ ନା ଘରକୁ ପଳଉ। ସତରେ ଭାଇ ନିଦ ପୁରା ଖୁଙ୍କା ଲାଗନା ବେଳା ସାରା ଏପଟେ ଏପଟେ ହେଇନା ଫେରି ମାନେ ଏବେ ଯାଉ ଯାଉ ଶୋଇବାକୁ କିଛି କାମ ନାହିଁ। ତ ବାଇ ବାଇ, ଦେଖା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭ୍ଲଗ୍ ହେଲା ସବୁ, ବାଏ।